ଆଜିଠାରୁ Board of Secondary Education matric ପରୀକ୍ଷା ଚାଲିବ। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟାଙ୍ଗୀ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ 11 ଗୋଟି କେନ୍ଦ୍ରରେ ମୋଟ 2130 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରତି ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଟାଙ୍ଗୀ ଏନ୍ଏସିର ବଳରାମ ବିଦ୍ୟାପୀଠକୁ ନୋଡାଲ ସେଣ୍ଟର କରାଯାଇଛି। ଟାଙ୍ଗୀ ଏନ୍ଏସିର ବଳରାମ ବିଦ୍ୟାପୀଠକୁ ନୋଡାଲ ସେଣ୍ଟର କରାଯାଇଛି, ଯେଉଁଠାରେ ପ୍ରଶ୍ନପତ୍ରକୁ 24 ଘଣ୍ଟିଆ କଡ଼ା ସୁରକ୍ଷାରେ ରଖାଯାଇଛି। ପରୀକ୍ଷା ଦିନ ସକାଳେ ନିର୍ଦ୍ଧାରିତ ସମୟରେ ଦୁଇ ଗୋଟି ରୁଟ୍ରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ର ପହଞ୍ଚିବ। ଏଥିରେ ଟାଙ୍ଗୀ ବଳରାମ ବିଦ୍ୟାପୀଠର 199, ଟାଙ୍ଗୀ ବାଳିକା ଉଚ୍ଚ ବିଦ୍ୟାଳୟର 170, ଓଳସିଂ ଦାଶରଥୀ ଉଚ୍ଚ ବିଦ୍ୟାଳୟର 198, ସରକାରୀ ଉଚ୍ଚ ବିଦ୍ୟାଳୟ ବଡ଼ପାରି 211, କ୍ଷେତ୍ରବାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ନିରାକରପୁର 125, ରାମେଶ୍ୱର ଉଚ୍ଚ ବିଦ୍ୟାଳୟ 166, କମାଗୁରୁ ଉଚ୍ଚ ବିଦ୍ୟାଳୟ 172, କନ୍ତଳବାଇ ଉଚ୍ଚ ବିଦ୍ୟାଳୟ 307, ପଦ୍ମ କୁମୁଦ ଉଚ୍ଚ ବିଦ୍ୟାଳୟ ନୂଆପଡ଼ା 194, ବାଲିପାଟପୁର ରିଫ୍ୟୁଜ୍ ହାଇସ୍କୁଲ 239 ଓ କୁହୁଡ଼ି ଜନତା ଉଚ୍ଚ ବିଦ୍ୟାଳୟର 149 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଗତବର୍ଷ କିଛି ସେଣ୍ଟରରେ ସିଧା ପ୍ରସାରଣ କରାଯାଇଥିବା ବେଳେ ଏଥର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିଧା ପ୍ରସାରଣ ପାଇଁ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।